ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ଶନିବାର ଓଡ଼ିଶା ପାଇପ୍ ଜଳ ଯୋଗାଣ କର୍ମଚାରୀ ସଂଘର ଏକ ଅନୁଷ୍ଠିତ ହୋଇଛି। ସଂଘର ରାଜ୍ୟ ଉପସଭାପତି ଡମ୍ବୁରୁଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ସଂଘର ସୁନ୍ଦରଗଡ଼ ଖଣ୍ଡ ସମ୍ପାଦକ ଧରଣୀଧର ମହାନ୍ତି, କ୍ଷୀରୋଦ ମିଶ୍ର, ଇନ୍ଦ୍ରମଣି ବେଉରିଆ, କୃଷ୍ଣଚନ୍ଦ୍ର ରାଉତ, ସୁଶାନ୍ତ କୁମାର କାଲୋ, ରାଜେନ୍ଦ୍ର ଡିଲା, ସନାତନ ରାଉତ, କଷ୍ଟୁ ରକ୍ସା ପ୍ରମୁଖ ସଂଘ କର୍ମକର୍ତ୍ତାମାନେ ଯୋଗଦେଇ ନ୍ୟାୟ ଦାବି ଉପରେ ଆଲୋଚନା କରିଥିଲେ। ଏହାପରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ଉପରେ ବିସ୍ତୃତ ଆଲୋଚନା କରି ପ୍ରସ୍ତାବ ଗୃହୀତ ରଖିଥିଲେ। ସୂଚନାଯୋଗ୍ୟ ଯେ ଗତମାସ 30 ତାରିଖ କଟକଠାରେ ରାଜ୍ୟ ସଭାପତି ଋଷିକେଶ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କ ପ୍ରତି କ୍ରମାଗତ ଅବହେଳା ଯୋଗୁଁ କର୍ମଚାରୀମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିବା ନେଇ ଆଲୋଚନା କରିଥିଲେ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ଉଠାଇ ପ୍ରସ୍ତାବ ଆଗତ କରିଥିଲେ।
ଗ୍ରାମ ଜଳ ଯୋଗାଣ ହଁ, ମୁଁ ସନାତନ ରାଉତ, ଏଚ୍ଆର୍ରେ 12/4/93 ପରେ ଗ୍ରାମ ଜଳ ଯୋଗାଣ ବିଭାଗରେ କାର୍ଯ୍ୟ କରୁଛେଁ ସରକାର ଅଧୀନରେ।
ଆପଣଙ୍କର ପରିଚୟ?
କିନ୍ତୁ ଆମ ଏତ୍କି ବର୍ଷ, 27 ବର୍ଷ ହେଲା ଉତାରୁ ବି ଆମକେ ସରକାର ଆମର କଥା କୌଣସି କଥା ନି ଶୁଣବାର୍। ତେଣୁ ସରକାରକେ ଆମେ ନିବେଦନ କରୁଛୁଁ ଯେ ଆମର ପିଲାଗୁରା ସ୍ଥାୟୀ କରବାର୍ ଲାଗି ସରକାର ପାଖେ ଆମେ ନିବେଦନ କରୁଛୁଁ।
ଧନ୍ୟବାଦ।
ମୁଇଁ ଶ୍ରୀ କୃଷ୍ଣଚନ୍ଦ୍ର ରାଉତ, RWSS Odisha pipe କର୍ମଚାରୀ ଗୋଟେ HR ପିଲା। ଆଜକେ ଦୀର୍ଘ 25ରୁ 28 ବର୍ଷ ହେଲାଣି ଆମେ ଏନେ କାର୍ଯ୍ୟ କରିଆସୁ, କିନ୍ତୁ ଆମେ ଅସ୍ଥାୟୀ ଭାବରେ କରୁଛୁ। କିନ୍ତୁ ଆମକେ ସ୍ଥାୟୀ ନିଯୁକ୍ତି ଦେବାର୍ ଲାଗି ଆମେ ସରକାରକେ ନିବେଦନ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।